ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 25 ଚେନ୍ନାଇର ଚେପକ୍ ଷ୍ଟାଡିୟମ, ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ, ସନ୍ଧ୍ୟା 7ଟା ସମୟରେ ଆରମ୍ଭ ହେବ ଭାରତ ଏବଂ ଇଂଲଣ୍ଡ ଭିତରେ ଦ୍ୱିତୀୟ ଟି20 ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ। ଭ୍ରମଣକାରୀ ଇଂଲଣ୍ଡ ଦଳ ପ୍ରଥମ ଟି20 ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ପରାଜୟ ବରଣ କରିଛି। ସୂର୍ଯ୍ୟକୁମାର ଯାଦବ ଏବଂ ବଟଲରଙ୍କ ଭିତରେ ଦ୍ୱିତୀୟ ଲଢ଼େଇ ଚେନ୍ନାଇରେ ରହିଛି। ପ୍ଲେଇଂ 11 କ'ଣ ହେବ ଏବଂ ଚେନ୍ନାଇର ପିଚ୍ କ'ଣ କହୁଛି, କାହାକୁ ଦଳରେ ସୁଯୋଗ ମିଳିବ, କିଏ ଦଳରୁ ବାହାରକୁ ଯିବ, ୟାକୁ ନେଇ ଚର୍ଚ୍ଚା ହେବା ଆରମ୍ଭ ମଧ୍ୟ ହୋଇସାରିଲାଣି। ଯେଉଁ ସମୟରେ ଆପଣ ଅଭିଷେକ ଶର୍ମାଙ୍କର ଗୋଟିଏ ଧୁଆନ୍ଧାର ଇନିଂସ ଦେଖିଲେ, 79 ରନ୍ର ସ୍କୋର, ଯାହା ଭିତରେ 8ଟି ଛକା ସାମିଲ ଥିଲା। ଅଭିଷେକ ଶର୍ମା କହୁଛନ୍ତି ଯେ ତାଙ୍କୁ କ୍ୟାପ୍ଟେନ୍ ଆଉ କୋଚ୍ ସୂର୍ଯ୍ୟକୁମାର ଯାଦବ ଏବଂ ଗମ୍ଭୀର କହିଲେ ନ୍ୟାଚୁରାଲ ବା ତାଙ୍କର ଯେଉଁ ଶୈଳୀ, ଖେଳିବାର ଶୈଳୀ, ସେଇ ହିସାବରେ ପ୍ରଦର୍ଶନ କରିବା ପାଇଁ, ଯାହାଫଳରେ କି ସେ ଗୋଟିଏ ଦମଦାର ଇନିଂସ ଖେଳିଥିଲେ। ତିଲକ ବର୍ମାଙ୍କର ମଧ୍ୟ ଭଲ ପାରି ଥିଲା, ସଞ୍ଜୁ ସାମସନ ମଧ୍ୟ ଭଲ ସ୍କୋର କରିଥିଲେ। ସୂର୍ଯ୍ୟକୁମାର ଯାଦବ 0 ରନ୍ରେ ଆର୍ଚରଙ୍କ ବଲ୍ର ଶିକାର ହୋଇଥିଲେ। ଖାତା ଖୋଲିବା ପୂର୍ବରୁ ସୂର୍ଯ୍ୟ ଜୋଫ୍ରା ଆର୍ଚରଙ୍କ ଦ୍ୱାରା ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଏବେ ଚର୍ଚ୍ଚା ହେଉଛି ଯେ ଆସନ୍ତାକାଲି ମ୍ୟାଚ୍ରେ ପ୍ଲେଇଂ 11 କ'ଣ ରହିବ ଏବଂ ଚେପକ୍ ଷ୍ଟାଡିୟମର ହିଷ୍ଟ୍ରି କ'ଣ କହୁଛି ଟି20 ମ୍ୟାଚ୍କୁ ନେଇ। ଭାରତୀୟ ଦଳ ଦୁଇଟି ମ୍ୟାଚ୍ ଖେଳିଛି, ଗୋଟିଏ ଜିତିଛି, ଗୋଟିଏ ହାରିଛି ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜିତିଲା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେଠି ହାରିଛି ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ବା ଚେପକ୍ ଷ୍ଟାଡିୟମରେ। ଏବଂ ଇଏ ପିଚ୍ରେ ଆପଣଙ୍କର ଇଣ୍ଟରନ୍ୟାସନାଲ ମ୍ୟାଚ୍ 85ଟି ଖେଳ ସରିଲାଣି, ଯାହା ଭିତରୁ ଯେଉଁ ଦଳ ପ୍ରଥମେ ବ୍ୟାଟିଂ କରିଛି ସେ ଦଳ 49ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ଟସ୍ ଜିତି ପ୍ରଥମେ ବା ଟସ୍ ଜିତି ମ୍ୟାଚ୍ ଜିତିଥିବାର ସଂଖ୍ୟା ଯାହା କହୁଛି 42 ରହିଛି, ଅର୍ଥାତ୍ ଟସ୍ ମଧ୍ୟ ଜିତିଛି ଦଳ, ମ୍ୟାଚ୍ ମଧ୍ୟ ଜିତିଛି ଦଳ। 85ଟା ଭିତରୁ 42ଟିରେ ବା 42ଟି ମ୍ୟାଚ୍ରେ ଏମିତି ହୋଇଛି ଯେ ଟସ୍ ଯିଏ ଜିତିଛି ମ୍ୟାଚ୍ ସେ ହିଁ ଜିତିଛି ଏବଂ 43 ଥର ଏମିତି ହେଇଛି ଯେଉଁ ଦଳ ଟସ୍ ହାରିଛି ସେ ଦଳ କିନ୍ତୁ ମ୍ୟାଚ୍ ଜିତିଛି। ଏବଂ 85ଟି ମ୍ୟାଚ୍ରୁ 49ଟି ମ୍ୟାଚ୍ର ରେକର୍ଡ କହୁଛି ଯିଏ ପ୍ରଥମ ବ୍ୟାଟିଂ କରିଛି ସିଏ ବିଜୟ ହୋଇଛି। ଅର୍ଥାତ୍ ଚେନ୍ନାଇର ପିଚ୍ରେ ପ୍ରଥମ ବ୍ୟାଟିଂ ଫାଇଦେମନ୍ଦ ହେବା ବା ଲାଭଦାୟକ ହେବ ବୋଲି କୁହାଯାଉଛି ଏବଂ ସ୍ପିନର ମାନଙ୍କୁ ସହାୟକ ହେବ ବୋଲି କୁହାଯାଉଛି। ଭାରତୀୟ ଦଳର ସର୍ବାଧିକ ସ୍କୋର ଯାହା ରହୁଛି ଚେନ୍ନାଇର ଗ୍ରାଉଣ୍ଡରେ 182ରେ 4ଟି ୱିକେଟ୍ ରହିଛି, ଇଏ ସର୍ବାଧିକ ସ୍କୋର। ଏବଂ ସର୍ବନିମ୍ନ ସ୍କୋର ଟି20 ଫର୍ମାଟରେ ଯାହା ରହିଛି 166ରେ 4ଟି, ନ୍ୟୁଜିଲାଣ୍ଡ ବିପକ୍ଷରେ ଇଏ ସର୍ବନିମ୍ନ ସ୍କୋର ରହିଛି। ଏବଂ ହାଇଏଷ୍ଟ ସ୍କୋର 246 ପର୍ଯ୍ୟନ୍ତ ଯାଇପାରେ। ଟି20 ଫର୍ମାଟରେ ହାଇଏଷ୍ଟ ସ୍କୋର 246 ରହିଛି ଚେନ୍ନାଇର ଷ୍ଟାଡିୟମରେ, ଯେତେବେଳେ ଲୋଏଷ୍ଟ 70 ରହିଛି। ଟି20 ଫର୍ମାଟ କଥା ଚେନ୍ନାଇର ପିଚ୍ରେ ମୁଁ କହୁଛି ଏବଂ ଅନ୍ୟପଟେ ମୁଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ କଥା କହୁଛି ଯେ ଇଣ୍ଡିଆ ଯେତେବେଳେ ଏଠି ସର୍ବାଧିକ 182 ରନ୍ କରୁଛି, ସର୍ବନିମ୍ନ 166 ସ୍କୋର କରୁଛି। ଏବେ ପ୍ଲେଇଂ 11 କଥା ଦେଖିବା। ପ୍ଲେଇଂ 11ରେ ଦୁଇଟି ବଡ଼ ପରିବର୍ତ୍ତନ ହୋଇପାରେ। ମହମ୍ମଦ ସାମି, ରବି ବିଷ୍ଣୋଇ ୟାଙ୍କ ଭିତରୁ ଦଳ ଜଣଙ୍କୁ ସୁଯୋଗ ଦେଇପାରେ। ଅପରପକ୍ଷରେ ନୀତିଶ କୁମାର ରେଡ୍ଡି, ୱାଶିଂଟନ୍ ସୁନ୍ଦର ଏମାନଙ୍କ ଭିତରୁ ଦଳ ଜଣଙ୍କୁ ସୁଯୋଗ ଦେଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅର୍ଶଦୀପ ସିଂ ପେସ୍ ବାହିନୀର ପ୍ରମୁଖ ବୋଲର ଭାବେ ଆପଣଙ୍କର କୋଲକାତାର ଇଡେନ୍ ଗାର୍ଡେନରେ ଅବତୀର୍ଣ୍ଣ ହୋଇଥିଲେ, ତାଙ୍କୁ ସାଥ ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଚେନ୍ନାଇର ପିଚ୍ କଥା କୁହାଯାଉଛି, ଯେହେତୁ ଏହା ସ୍ପିନର ମାନଙ୍କୁ ସାଥ ଦବ, ଦଳ ତିନୋଟି ସ୍ପିନରଙ୍କୁ ସୁଯୋଗ ଦେଇପାରେ। ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଏବଂ ରବି ବିଷ୍ଣୋଇ ରହିବେ ସ୍ପିନର। ଯଦି ଏଇ ଫର୍ମାଟରେ ଯାଏ ତେବେ ମହମ୍ମଦ ସାମି ଦଳରୁ ପୁଣି ଥରେ ବାଦ ପଡ଼ିପାରନ୍ତି। ଅର୍ଥାତ୍ ଦ୍ୱିତୀୟ ଟି20ରେ ଚେନ୍ନାଇରେ ମଧ୍ୟ ମହମ୍ମଦ ସାମିଙ୍କୁ ଭାରତୀୟ ଦଳର ପ୍ଲେଇଂ 11ରେ ସୁଯୋଗ ନ ମିଳିପାରେ। ନୀତିଶ କୁମାର ରେଡ୍ଡି ଏବଂ ୱାଶିଂଟନ୍ ସୁନ୍ଦରଙ୍କ ଭିତରୁ ଯଦି ଚେନ୍ନାଇର ଷ୍ଟାଡିୟମ ସ୍ପିନର ମାନଙ୍କୁ ସହାୟକ ଦବ, ସେଇ ହିସାବରେ କୁହାଯାଉଛି ଯେ ୱାଶିଂଟନ୍ ସୁନ୍ଦରଙ୍କର ଯେହେତୁ ଘରୋଇ ଗ୍ରାଉଣ୍ଡରେ ଖେଳିବାର ବା ଭାରତୀୟ ଫିଲ୍ଡରେ, ଭାରତର ଜଳବାୟୁରେ ଏବଂ ହୋମ୍ ଗ୍ରାଉଣ୍ଡରେ ୱାଶିଂଟନ୍ ସୁନ୍ଦରଙ୍କର ପ୍ରଦର୍ଶନ ଭଲ ରହିଛି, ତେଣୁକରି ଦଳ ସମ୍ଭବତଃ ୱାଶିଂଟନ୍ ସୁନ୍ଦରକୁ ସୁଯୋଗ ଦେଇପାରେ। ପେସ୍ ବିଭାଗର ଦାୟିତ୍ୱ ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅର୍ଶଦୀପ ସିଂଙ୍କ ଉପରେ ନିର୍ଭର କରିବ। ଅର୍ଶଦୀପ ସିଂଙ୍କୁ ଦୁଇଟି ୱିକେଟ୍ ମିଳିଥିଲା, ସେ ସଲ୍ଟ ଏବଂ ଡକେଟଙ୍କ ୱିକେଟ୍ ନେଇଥିଲେ।
ବଟଲରଙ୍କ ଭଳି ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କର ୱିକେଟ୍, ଲିଭିଙ୍ଗଷ୍ଟୋନ୍, ବଟଲରଙ୍କ ଭଳି ଆଗଧାଡ଼ିର ବା ଇଂଲଣ୍ଡର ବ୍ରୁକ୍, ଏମାନଙ୍କ ମିଡିଲ ଅର୍ଡରକୁ ଦୋହଲାଇ ଦେଇଥିଲେ ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀଙ୍କୁ କୋଲକାତାରେ 3ଟି ୱିକେଟ୍ ମିଳିଥିଲା, ଅର୍ଶଦୀପ ସିଂଙ୍କୁ 2ଟି, ଅକ୍ଷର ପଟେଲଙ୍କୁ ମଧ୍ୟ 2ଟି ୱିକେଟ୍ ମିଳିଥିଲା। ତେଣୁକରି ଚର୍ଚ୍ଚା କରାଯାଉଛି ଯେ ସମ୍ଭବତଃ ୱାଶିଂଟନ୍ ସୁନ୍ଦର ଏବଂ ନୀତିଶ କୁମାର ରେଡ୍ଡୀଙ୍କ ଭିତରୁ ଦଳ ଚୟନରେ ଟିକେ ବଦଳ ଆସିପାରେ। ଯେଉଁ ଜାଗାରେ ପୂର୍ବରେ ବା ପଛ ମ୍ୟାଚ୍ରେ ନୀତିଶ କୁମାର ରେଡ୍ଡୀଙ୍କୁ ସୁଯୋଗ ମିଳିଥିଲା, ସେଇ ଜାଗାରେ ଆଜି ୱାଶିଂଟନ୍ ସୁନ୍ଦରଙ୍କୁ ସୁଯୋଗ ମିଳିପାରେ ଏବଂ ମହମ୍ମଦ ସାମି, ରବି ବିଷ୍ଣୋଇଙ୍କ ଭିତରୁ ଆକଳନ କରାଯାଉଛି ଯେ ସାମିଙ୍କୁ ସମ୍ଭବତଃ ଆଜି ସୁଯୋଗ ନ ମିଳିପାରେ। ଅର୍ଥାତ୍ ଆସନ୍ତାକାଲି ଟି20ର ସେକେଣ୍ଡ ମ୍ୟାଚ୍ରେ ମହମ୍ମଦ ସାମିଙ୍କୁ ସୁଯୋଗ ନ ମିଳିପାରେ। ଦଳର କ'ଣ ରହିବ ପ୍ଲେଇଂ 11, ଯାହା ଆକଳନ କରାଯାଉଛି: ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ ଏବଂ କିମ୍ବା ନୀତିଶ କୁମାର ରେଡ୍ଡୀଙ୍କ ଜାଗାରେ ୱାଶିଂଟନ୍ ସୁନ୍ଦରଙ୍କୁ ସୁଯୋଗ ମିଳିପାରେ, ରବି ବିଷ୍ଣୋଇ କିମ୍ବା ମହମ୍ମଦ ସାମି, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ଇଏ 11 ଜଣ ରହିପାରନ୍ତି। ମୁଁ ଆଉ ଥରେ କହିଦେଉଛି ସମ୍ଭାବ୍ୟ ପ୍ଲେଇଂ 11 ଟି20 କ୍ରିକେଟର ଦ୍ୱିତୀୟ ମ୍ୟାଚ୍ ପାଇଁ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ: ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ୱାଶିଂଟନ୍ ସୁନ୍ଦର କିମ୍ବା ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ ଏବଂ ପରେ ରବି ବିଷ୍ଣୋଇ କିମ୍ବା ମହମ୍ମଦ ସାମି, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ଇଏ ପ୍ଲେଇଂ 11 ରହିପାରେ। ଏବଂ ଚିଦାମ୍ବରମ ଷ୍ଟାଡିୟମ କହୁଛି ଯେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେବା ଦରକାର। ଯଦି ସ୍କୋର 200 ଉପରକୁ ପାର କଲା ଭାରତୀୟ ଦଳ, ପ୍ରଥମେ ବ୍ୟାଟିଂ କରି ସ୍କୋର 200 କ୍ରସ୍ କଲା, ତାହେଲେ ଭାରତୀୟ ଦଳର ଜିତିବାର ସମ୍ଭାବନା ଅଧିକ ରହିବ। କିନ୍ତୁ ଆମେ ଲକ୍ଷ୍ୟ କରିବା ଯେ ଇଂଲଣ୍ଡ ପୁଣି ଥରେ ଟ୍ରାକକୁ ଫେରୁଛି କି ନାହିଁ। ଇଂଲଣ୍ଡ ପାଖରେ ମଧ୍ୟ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ଜ୍ୟାକବଙ୍କ କଥା କୁହନ୍ତୁ କିମ୍ବା ଆପଣ ଲିଭିଙ୍ଗଷ୍ଟୋନ୍, ହ୍ୟାରି ବ୍ରୁକ୍, ଜୋସ୍ ବଟଲରଙ୍କ ଭଳି ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ରହୁଛନ୍ତି। ଫିଲ୍ ସଲ୍ଟ ମଧ୍ୟ ରହୁଛନ୍ତି, ଡକେଟ୍ ମଧ୍ୟ ରହୁଛନ୍ତି। ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ରୋକିବାରେ ଭାରତୀୟ ଦଳ ଚେନ୍ନାଇରେ ସଫଳ ହେବ କି ନାହିଁ ଏବଂ ବଟଲରଙ୍କର ଜୋସ୍ ପୁଣି ଥରେ ଫେରିବ ଏବଂ ଇଂଲଣ୍ଡକୁ ସେ ପୁଣି ଥରେ ଟ୍ରାକକୁ ଆଣିବେ, ଏଥିପାଇଁ ଇଂଲଣ୍ଡ ଟିମ୍ରେ କ'ଣ ପରିବର୍ତ୍ତନ ଆସିବ ଏବଂ ଇଂଲଣ୍ଡ ଟିମ୍ ପ୍ରଥମ ମ୍ୟାଚ୍ ହାରିଲା ପରେ କୋଉଭଳି ସ୍ପିରିଟ୍ ନେଇକି ଚେନ୍ନାଇରେ ଓହ୍ଲେଇବ, ୟାକୁ ମଧ୍ୟ ଲକ୍ଷ୍ୟ କରିବା ଦରକାର। କାରଣ ବଟଲରଙ୍କର ଭାରତୀୟ ପିଚ୍ରେ ଖେଳିବାର ଅନେକ ଅଭିଜ୍ଞତା ରହିଛି। ବଟଲର ମଧ୍ୟ ଯେହେତୁ ଆଇପିଏଲ୍ ଖେଳୁଛନ୍ତି, ଯେତେବେଳେ ପୁରା ଇଂଲଣ୍ଡର ବ୍ୟାଟିଂ ବାହିନୀ ଗୋଟିଏ ପଟେ ବିଫଳ ହେଉଥିଲା, ଫାଷ୍ଟ ଟି20ରେ ବଟଲର ହିଁ ଏକାକୀ ସମ୍ଭାଳିଥିଲେ। ତେଣୁକରି ଯେହେତୁ ବଟଲରଙ୍କର ଜୋସ୍ ଯଦି ପୁଣି ଫେରିଲା, ଚେନ୍ନାଇରେ ହୁଏତ ଭାରତୀୟ ଦଳ ପାଇଁ ମୁସ୍କିଲ ହୋଇପାରେ। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କର ଫାୟାର ବ୍ରାଣ୍ଡ ଟିମ୍ ଏବଂ ଦମଦାର ଟିମ୍ ପୁଣି ଥରେ ପ୍ଲେଇଂ 11 ଚେନ୍ନାଇରେ ଦବଦବା ଜାରି ରଖିବ ବୋଲି ଆଶା କରାଯାଉଛି। ସୋ ଅପେକ୍ଷା କରିବା କାଲି 7ଟା ବେଳେ ଚେନ୍ନାଇରେ India versus England second T20।